ମୁଁ କୃଷ୍ଣାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟେପ୍କୁ। ଆପଣ ସମସ୍ତଙ୍କୁ ଅଛପା ନାହିଁ OSSS, RI, ARI, ଅମିନ, ICDS, SFS କଥା, livestock inspector, forest guard, forester କଥା, ଯେଉଁଥିରେ କରପ୍ସନ୍ର ଗନ୍ଧ ବାରି ହେଉଛି। ଦୀର୍ଘ ଦିନ ହେଲା ପିଲାମାନେ ଦାବି ରଖୁଛନ୍ତି ସ୍ୱଚ୍ଛତାର ସହିତ ଏକ୍ଜାମ୍ ହେଉ, ଏଜ୍ ଲିମିଟ୍କୁ ବଢ଼େଇ ଦିଆଯାଉ, 43 ବର୍ଷ କରାଯାଉ। ଏହା ମଧ୍ୟରେ ବାରମ୍ବାର ପିଲାମାନେ ରାଜରାସ୍ତାକୁ ଆସିଛନ୍ତି ଏବଂ 23 ତାରିଖ ଦିନ ପୁଣି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଡିସାଇଡ଼୍ ହେଇଥିଲା। ସବୁକିଛି ସେମାନେ ପ୍ରସ୍ତୁତି ଚଲେଇଥିଲେ। କିନ୍ତୁ ଏହା ମଧ୍ୟରେ ଆପଣମାନେ ଦେଖିବେ, ସେ ଯେଉଁ ରାଜରାସ୍ତାକୁ ଓହ୍ଲାଇଥାନ୍ତେ, ସେମାନଙ୍କ ଦାବି ଜଣାଇଥାନ୍ତେ 23 ତାରିଖରେ, ତାକୁ ସ୍ଥଗିତ ବର୍ତ୍ତମାନ ପାଇଁ ରଖିଛନ୍ତି। ବିଭିନ୍ନ କାରଣ ଆପଣମାନେ ତା ଭିତରୁ ଦେଖିବାକୁ ପାଇବେ। ଏବେ ବି ବିଶ୍ୱାସ ଅଛି ସରକାରଙ୍କ ତରଫ ପ୍ରତି ଯେ ସରକାର ଶୁଣିବେ। କ୍ୟାବିନେଟ୍ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି ଯେ ତା ଭିତରେ କିଛି ଯଦି ହେଇପାରିବ। ଏବଂ ଆମେମାନେ ଯଦି ଦେଖିବା, କାଲି ପୁଣି ଛୁଟି ବି ରହୁଛି, ହଲିଡ଼େ ରହୁଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିବସ। ତେଣୁ ଏହା ମଧ୍ୟରେ ସେମାନେ ଯେଉଁ ଛାତ୍ର ସମାଜ ରାଜରାସ୍ତାକୁ ଓହ୍ଲାଇଥାନ୍ତେ, ସେମାନେ ତାଙ୍କର ନିଷ୍ପତ୍ତିକୁ କିଛି ଦିନ ପାଇଁ ଟାଳି ଦେଇଛନ୍ତି ଏବଂ ସରକାରଙ୍କୁ ସମୟ ଦେଇଛନ୍ତି। ତେବେ ଦେଖାଯାଉ ସରକାର କେତେ ନିଷ୍ପତ୍ତି ଠିକ୍ ନେଉଛନ୍ତି ଏବଂ କେତେ ଶୀଘ୍ର ପିଲାମାନଙ୍କୁ ନ୍ୟାୟ ଦେଉଛନ୍ତି। ଏତିକି ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିବ। ଧନ୍ୟବାଦ।